ମମତାଙ୍କ ଉପରେ ଗର୍ଜିଲେ ରଚନା, ଝାଡ଼ିଲେ ଅସନ୍ତୋଷର। ଆଉ ସେସବୁ ଶୁଣି ଆବା କାବା ମମତା ଦିଦି। ଆଜ୍ଞା, ଟିଏମସି ଉପରେ ବର୍ଷିଛନ୍ତି ରଚନା ବାନାର୍ଜୀ। ରଚନା କହିଛନ୍ତି, ମୋ ସେଲିବ୍ରିଟି ଚେହେରାକୁ ବ୍ୟବହାର କଲା ଦଳ, ମୋ ଯୋଗୁଁ ଜିତିଛନ୍ତି। ଟିଏମସିର ବିଦ୍ରୋହୀ ସାଂସଦ ତଥା ପ୍ରଖ୍ୟାତ ଅଭିନେତା ରଚନା ବାନାର୍ଜୀ ନିଜ ପୂର୍ବତନ ଦଳ ବିରୋଧରେ ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ରଚନା ଅଭିଯୋଗ କରିଛନ୍ତି ଯେ ସେ ଟିଏମସି ଚିହ୍ନ ଯୋଗୁଁ ନିର୍ବାଚନ ଜିତିନାହାନ୍ତି, ବରଂ ଦଳ ତାଙ୍କ ଲୋକପ୍ରିୟତା ଏବଂ ସେଲିବ୍ରିଟି ଚେହେରାକୁ ନିଜ ଫାଇଦା ପାଇଁ ବ୍ୟବହାର କରିଛି। ରଚନା ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ମୁଁ କୌଣସି ଦଳୀୟ ସିମ୍ବଲ ପାଇଁ ଜିତିନାହିଁ, ମୋର ନିଜସ୍ୱ ଏକ ପରିଚୟ ଅଛି, ଲୋକମାନେ ମୋତେ ଭଲ ପାଆନ୍ତି। ଟିଏମସି ନେତୃତ୍ୱ ମୋର ସେଲିବ୍ରିଟି ଚେହେରା ଏବଂ ପ୍ରସିଦ୍ଧିକୁ ନିଜର ରାଜନୈତିକ ଫାଇଦା ପାଇଁ ବ୍ୟବହାର କରିଛନ୍ତି। ଯେଉଁଠି ଦଳ ହାରିଛି, ସେଠାରେ ସେମାନେ ମୋ ଚେହେରାକୁ ସଠିକ୍ ଭାବେ ବ୍ୟବହାର କରିପାରିଲେ ନାହିଁ। ଏହା ସହିତ ଦଳ ମଧ୍ୟ ଚାଲିଥିବା ଦୁର୍ନୀତି ଏବଂ ଆଭ୍ୟନ୍ତରୀଣ ଅସନ୍ତୋଷ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ରଚନା। ତେବେ ନିକଟରେ ପଶ୍ଚିମବଙ୍ଗରେ ହୋଇଥିବା ରାଜନୈତିକ ସମୀକରଣ ବଦଳିବା ପରେ ରଚନା ବାନାର୍ଜୀଙ୍କ ସମେତ ଟିଏମସିର ପ୍ରାୟ 20 ଜଣ ସାଂସଦ ଦଳରୁ ଅଲଗା ହୋଇ ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟି ଅଫ୍ ଇଣ୍ଡିଆରେ ଯୋଗ ଦେଇଛନ୍ତି। ଏହି ବିଦ୍ରୋହ ପରଠାରୁ ସେ ମମତା ବାନାର୍ଜୀ ଏବଂ ଟିଏମସିର ଟାର୍ଗେଟରେ ଅଛନ୍ତି। ତେବେ ରଚନାଙ୍କ ଏହି ବିସ୍ଫୋରକ ବୟାନ ପରେ ଟିଏମସି ନେତା କଲ୍ୟାଣ ବାନାର୍ଜୀ ତାଙ୍କୁ ତୀବ୍ର କଟାକ୍ଷ କରିଛନ୍ତି। ସେ କହିଛନ୍ତି, ରଚନା କ'ଣ କୌଣସି ଛୋଟ ପିଲା କି? ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ? ଏହାକୁ ନେଇ ଏବେ ଦଳ ଏବଂ ବିଦ୍ରୋହୀ ଶିବିର ମଧ୍ୟରେ ବାକ୍ଯୁଦ୍ଧ ଚରମ ସୀମାରେ ପହଞ୍ଚିଛି। ରିପୋର୍ଟ, ପ୍ରତିଦିନ ଟିଭି।